ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ରାୟପୁରରେ ଦ୍ୱିତୀୟ ଦିନିକିଆ ଅନୁଷ୍ଠିତ ହେଉଅଛି। ଏଥିରେ ସାଉଥ ଆଫ୍ରିକା ପ୍ରଥମେ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଥିଲା। ଭାରତ ନିର୍ଦ୍ଧାରିତ 50 ଓଭରରେ 358 ରନ୍ର ବିଶାଳକାୟ ସ୍କୋର ଦକ୍ଷିଣ ଆଫ୍ରିକା ସାମ୍ନାରେ ରଖିଥିଲା। ଭାରତ ପକ୍ଷରୁ ଜସୱାଲ 22, ରୋହିତ ଶର୍ମା 14, ଗାୟକୱାଡ଼ 105 ରନ୍ କରିଛନ୍ତି। 83 ବଲରେ ବିରାଟ କୋହଲି 102 ରନ୍ କରି ଆଉଟ୍ ହୋଇଛନ୍ତି। କେଏଲ୍ ରାହୁଲ 66 ରନ୍ କରି not out ରହିଥିବା ବେଳେ ରବୀନ୍ଦ୍ର ଜାଡେଜା not out ରହିଛନ୍ତି 24 ରନ୍ କରି। ରବୀନ୍ଦ୍ର ଜାଡେଜାଙ୍କର 24 ରନ୍, ୱାଶିଂଟନ ସୁନ୍ଦର 1 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ କରିଛି 358 ରନ୍। ବିରାଟ କୋହଲି ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଶତକ ହାସଲ କରିଛନ୍ତି। ଏହା ତାଙ୍କ କ୍ୟାରିୟରର 53ତମ ଶତକ ଥିଲା। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ବଜାଇ ଦେବେ, କମେଣ୍ଟରେ ମଧ୍ୟ କମେଣ୍ଟ ବି ମଧ୍ୟ କରିବେ। ଲଗାତାର ଦୁଇଟି ଶତକ ମାରି ବିରାଟ କୋହଲି ଫର୍ମରେ ଥିବାବେଳେ ତାଙ୍କୁ ଜୋର ଜବରଦସ୍ତି ଗୌତମ ଗମ୍ଭୀରଙ୍କ ଦ୍ୱାରା ରିଟାୟାର୍ଡ଼ ହେବାକୁ ପ୍ରେସର କରାଯାଇଥିଲା। ବିରାଟ କୋହଲି, ରୋହିତ ଶର୍ମା ଟେଷ୍ଟରୁ ଅବସର ନେଇଯାଇଥିବାରୁ ଭାରତ ଟେଷ୍ଟରେ ଦୟନୀୟ ପରାଜୟ ବରଣ କରିଥିଲା। ଲଗାତାର ଦୁଇଟି ଟେଷ୍ଟରେ, ସରି, ଦିନିକିଆରେ ଦୁଇଟି ଟେଷ୍ଟ ଓ ଶତକ ମାରି ସେ ଫର୍ମରେ ଥିବା ଭଳି ମନେ ହେଉଛନ୍ତି। ଏହା ଗମ୍ଭୀରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। କୋହଲିଙ୍କଠୁ ଭଲ ପିଲା ନ ଆଣି ଆପଣ କ'ଣ ପାଇଁ କାଢ଼ି ଦେଉଛନ୍ତି କୋହଲିଙ୍କୁ? ଆପଣ ଆଗେ ହେଉଛି ଭଲ ପିଲା ଆଣନ୍ତୁ, ତାପରେ ହେଉଛି କାଢ଼ିବେ। ଗମ୍ଭୀର ବାବୁ, ଆପଣ ଏଇଥିରୁ ଜାଣନ୍ତୁ କୋହଲିଙ୍କର ପ୍ରଦର୍ଶନ କେମିତି ଅଛି। ସେ ପୁରା ଫର୍ମରେ ଅଛନ୍ତି, ଆପଣ ତାଙ୍କୁ ବସାନ୍ତୁନି। ଜୟ ଜଗନ୍ନାଥ।